ୟୁଏସ୍ ମୋସନ ପିକ୍ଚର ଓ କେ ମୁରଲୀ କ୍ରିଷ୍ଣା ଫିଲ୍ମ ମିଳିତ ସହଯୋଗରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିକ୍ସ ହେଲା ମତେ ଇସ୍କର ଅଡିଓ ଲୋକାର୍ପିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଅନୁଷ୍ଠିତ ଏହି ଅଡିଓ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଚନ୍ଦ୍ରଶେଖରପୁର ଶାଖା ପରିଚାଳକ ମାନସ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମଞ୍ଜରୀ ଟିଭି ଚ୍ୟାନେଲର ମୁଖ୍ୟ ରତିକାନ୍ତ ଶତପଥୀ, ଜି ସାର୍ଥକର ନନ୍ ଫିକ୍ସନ ହେଡ୍ ସାଇ କିରଣ ମଙ୍ଗରାଜ, କଲର୍ସ ଓଡ଼ିଆ ଚ୍ୟାନେଲର ମୁଖ୍ୟ ପ୍ରିୟରଞ୍ଜନ ପଣ୍ଡା, ଅଭିନେତା ସୂର୍ଯ୍ୟକାନ୍ତ ସାମଲ ଓ ଅଭିନେତ୍ରୀ ମାମା ସାମଲ ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ର ଅଡିଓକୁ ଲୋକାର୍ପିତ କରିଥିଲେ। କେ ମୁରଲୀ କ୍ରିଷ୍ଣା ଚଳଚ୍ଚିତ୍ର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଡକ୍ଟର ରଜନୀ ରଞ୍ଜନ ସଂଳାପ ରଚନା କରିଛନ୍ତି।
ଏଇଟା ପିଓର ଲଭ୍ ଷ୍ଟୋରି। ଦିବ୍ୟା ଆଉ ଶୈଲେନ୍ଦ୍ରର କେମିଷ୍ଟ୍ରି ମାନେ ଦେଖିଥିବେ ଆଗରୁ ବି, ମାନେ ଦୁଇ ଜଣ ପେର୍ ମାନେ ଭଲ ହିଟ୍ସ ଦେଇଛନ୍ତି। ମୁଁ ବି ଆଶା କରିଛି ସେ ଦୁଇ ଜଣଙ୍କୁ ନେଇକି ଗୋଟେ ଲଭ୍ ଷ୍ଟୋରିଟା କରିଛି। ସୋ ଟାଇଟଲ୍ରେ ଯାହାକି ମାନେ ରିସ୍କଟା ଅଛି, ରିସ୍କ ପାଇଁ ମାନେ କିଛି ଆକ୍ସନ୍ ସିକ୍ୱେନ୍ସ କରିବାକୁ ପଡ଼ିଲା। ନିହାତି ଭାବରେ ମାନେ ମୁଁ ଶୈଲେନ୍ଦ୍ରକୁ ଗୋଟେ ଡିଫରେଣ୍ଟ ୱେରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ଯେଉଁଟା ଆଶା କରୁଛି ମାନେ ଅଡ଼ିଏନ୍ସ ସେଟାକୁ ଏକ୍ସପେକ୍ଟ କରିବେ ଆଉ ଆମ ଟୋଟାଲ୍ ଟିମ୍କୁ ମାନେ ଆଶୀର୍ବାଦ ଦେବେ।
ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ସଞ୍ଜୟ ସିତୁ ଥିବାବେଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା ଚୌଧୁରୀ, ସତ୍ୟଜିତ, ନାଭିଆ, ଲିପ୍ସା, ସୁଶାନ୍ତ କଣ୍ଠଦାନ କରିଛନ୍ତି।
ପାଞ୍ଚଟି ଗୀତ ରଖିଛୁ ଏଥିରେ। ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା ଚୌଧୁରୀ ଆଣ୍ଡ ନାଭିଆ, ସତ୍ୟଜିତ ଆଉ ଲିପ୍ସା ଆଣ୍ଡ ସୁଶାନ୍ତ ଆଉ ବହୁତ ଗୁଡ଼ିଏ ସିଙ୍ଗର୍ସକୁ ଆପଣ ପାଇବେ ଏଥିରେ। କ୍ରିଷ୍ଣା ବେଉରା ବି ଏଥିରେ ଗାଇଛନ୍ତି ୟାର ଟାଇଟଲ୍ ଟ୍ରାକ୍ଟି। ଆଶା କରି ମାନେ କିଛି ତ ଆମେ ଆମର ବେଷ୍ଟ ୱାର୍କ କରିଛୁ କିଛି ଭଲ କରିବା ପାଇଁ। ଦେଖିବା ଦର୍ଶକ କେମିତି ଏଟାକୁ ଆକ୍ସେପ୍ଟ କରୁଛନ୍ତି।
ଚଳଚ୍ଚିତ୍ରର ବିଭିନ୍ନ ଭୂମିକାରେ ଶୈଳେନ୍ଦ୍ର, ଦିବ୍ୟା, ଟୁଲୁ, ଶୁଭ୍ରାଂଶୁ, ଚିନ୍ତାମଣି, ଅଞ୍ଜନା ମିଶ୍ର, ବବି ମିଶ୍ର, ରତନ ମେହେର, କାଳିଆ ଷଣ୍ଢ ପ୍ରମୁଖ ଅଭିନୟ କରିଛନ୍ତି।
ମୁଭିର ଜିଷ୍ଟ ହେଉଛି କି it's a rom com and ଆମର ତ ଲାଇକ୍ ବହୁତ ଟାଇମ୍ ପଳେଇଲା ଏଇ ମୁଭି ସୁଟ୍ କରିବାରେ। It's like ଟିକେ ପ୍ଲଟ୍ଟା ଟିକେ ବଡ଼ ଅଛି, ସୋ ସେଇଥିପାଇଁ କି maybe like it's a little time taking subject. ତ ଦେଖାଯାଉ, ଆମେ ଆମ ସାଇଡ଼୍ରୁ ତ ଏଫର୍ଟ ଦେଇଛୁ, ଆପଣଙ୍କ ପାଖକୁ କେମିତି ପହଞ୍ଚି ସେଇଟା ଭଗବାନଙ୍କ ଉପରେ। ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଆକ୍ସନ୍ ସିକ୍ୱେନ୍ସ, ପ୍ରପର୍ ଆକ୍ସନ୍, ଯେଉଁଟାକି ମାସି ଆକ୍ସନ୍ ସିକ୍ୱେନ୍ସ ଗୋଟେ ପ୍ଲାନ୍ ହେଇଥିଲା, ଯେଉଁଟାକି ମୁଁ ସେ I am not into that, but I still tried it. ଦେଖାଯାଉ କ'ଣ ହେଉଛି।
ଶୈଲେନ୍ଦ୍ର ଆଉ ମୋର ଯୋଡ଼ିଟାକୁ ଲୋକମାନେ ପସନ୍ଦ କରିଛନ୍ତି ବୋଲି ଆମେ ଆଜି ପୁଣି ଥରେ ଏଇ ଫିଲ୍ମଟା କରୁଛୁ। ତ ମ୍ୟୁଜିକ୍ ବି ୟାର ବହୁତ ବଢ଼ିଆ ହେଇଛି। ଗୋଟେ ୟଙ୍ଗ ଷ୍ଟୋରି, ଗୋଟେ କମର୍ସିଆଲ ଫିଲ୍ମ, ଲୋକମାନଙ୍କୁ କମର୍ସିଆଲ ଫିଲ୍ମ, ଯେଉଁଟା ଟିପିକାଲ କମର୍ସିଆଲ ଫିଲ୍ମ, ଏଇଟା ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ତ ଆମ ଫାର୍ଷ୍ଟ ଫିଲ୍ମରେ ଆମମାନଙ୍କ ଯୋଡ଼ିଟାକୁ ସେତିକି ପସନ୍ଦ କରିଛନ୍ତି ବୋଲି ଆମେ ଏଇଟା ଥର୍ଡ଼ ଫିଲ୍ମ କରୁଛୁ। ସୋ ହଁ, ଏଇଆ ଆଶା କି ଲୋକମାନେ ଆମ ଯୋଡ଼ିକୁ ଆହୁରି ବି ପସନ୍ଦ କରନ୍ତୁ ଆଉ ଆମେ ଆଗକୁ ଆଗକୁ ଆହୁରି ବି ଫିଲ୍ମସ୍ କରୁ।
ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି।
ଗୋଟେ ଭଲ କ୍ୟାରେକ୍ଟର ମୋତେ ଦେଇଛନ୍ତି ମୁରଲି sir and Sanjay sir and Umesh ସାର୍ଙ୍କୁ ମୁଁ thank you କହିବାକୁ ଚାହିଁବି। ଏଇଟା ମୋର ଫର୍ଷ୍ଟ ଏଭର୍ ମୁଭି, ଯେଉଁଟାକି ବହୁତ ହି ଭଲ କ୍ୟାରେକ୍ଟର ଦେଇଛନ୍ତି ଆଣ୍ଡ କାଇଣ୍ଡ ଅଫ୍ କହିବାକୁ ଗଲେ ସେକେଣ୍ଡ ଲିଡ଼୍। ସୋ ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଏ ମୁଭି ବହୁତ ଭଲ ଲାଗିବ, ଆପଣମାନେ ହଲ୍କୁ ଯାଇକି ଦେଖିବେ।